ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଜାଣିବା ଆମର ହେୟାର ଗ୍ରୋଥ୍ ବିଷୟରେ। ଚୁଟି କିପରି ବଡ଼ ହେବ ଏବଂ ମଜବୁତ ହେବ, ଚାଲନ୍ତୁ ସେ ବିଷୟରେ ଜାଣିବା। ଘରୋଇ ଟିପ୍ସ: ଆଲୋଭେରା ଜେଲ୍। ଆଲୋଭେରାରେ ଚୁଟିକୁ ପୋଷଣ ଦେଇ ମୁଣ୍ଡ ତ୍ୱଚାକୁ ଶୀତଳ କରେ। ତାଜା ଆଲୋଭେରା ଜେଲ୍ ମୁଣ୍ଡରେ 20 ମିନିଟ୍ ଲଗାଇଲେ ତାପରେ ଭଲ ଭାବେ ଧୋଇ ଦିଅନ୍ତୁ। ଏହା ଚୁଟି ଝଡ଼ିବା ରୋକିବା ସହିତ ଚୁଟି ଗ୍ରୋଥ୍ କରିଥାଏ। 2 ନମ୍ବର, ନାରିକେଲ ତେଲ ମସାଜ। ଗରମ ନାରିକେଲ ତେଲକୁ ମସାଜ କଲେ ରକ୍ତ ଚଳନ ବଢ଼େ। ପ୍ରତି ସପ୍ତାହରେ ଦୁଇଥର 10 ମିନିଟ୍ ମସାଜ କଲେ ତାପରେ ଚୂଳ ମଜବୁତ ହୋଇ ବଢ଼ିବା ଆରମ୍ଭ କରିଥାଏ। 3 ନମ୍ବର, ପିଆଜ ରସ। ପିଆଜ ରସରେ ଥିବା ଗନ୍ଧକ ଚୁଟି ବଢ଼ାଇବାରେ ଦରକାରୀ ହୋଇଥାଏ। ପିଆଜ ରସ ମୁଣ୍ଡରେ 15 ମିନିଟ୍ ଲଗାଇଲା ପରେ ଏହାକୁ ସାମ୍ପୁରେ ଧୋଇ ଦିଅନ୍ତୁ। ନିୟମିତ ଏପରି କଲେ ଚୁଟି ଘନ ଓ କଳା ହୋଇଥାଏ। 4 ନମ୍ବର, ରୋଜମେରୀ ତେଲ। ରୋଜମେରୀ ତେଲକୁ ସାର୍କୁଲେସନ୍ ବଢ଼ାଇବା ପାଇଁ ଚୁଟି ଏହା ଝଡ଼ା କମାଇ ଦେଇଥାଏ। 2 ଡ୍ରପ୍ ନାରିକେଲ ତେଲରେ ମିଶାଇ ଏହାକୁ ମସାଜ କରନ୍ତୁ। ଏହା ଚୁଟି ତୀବ୍ର ଆକାରରେ ବୃଦ୍ଧି ହୋଇଥାଏ। 5 ନମ୍ବର, ମେଥି ଦାନା ପେଶା। ରାତିରେ ଭିଜା ଯାଇଥିବା ମେଥିକୁ ପେଶି ଚୁଟିରେ ଲଗାଇଲେ 30 ମିନିଟ୍ ଏହାକୁ ଲଗାଇକି ରଖନ୍ତୁ। 6 ନମ୍ବରରେ ଆମ୍ଳା ପାଉଡ଼ରର। ଆମ୍ଳାରେ ଭିଟାମିନ୍ ସି ଧାରାଳ ଭାବରେ ଥାଏ। ଆମ୍ଳା ପାଉଡ଼ରରେ ପାଣି ମିଶାଇ ପେଷ୍ଟ କରି ମୁଣ୍ଡରେ ଲଗାଇଲେ ଏହା ଚୁଟି କଳା ହେବା ସହିତ ଚୁଟି ବଢ଼ିବାରେ ସାହାଯ୍ୟ କରିଥାଏ। 7 ନମ୍ବର, ଡିମ୍ ହେୟାର ମାସ୍କ। ଡିମ୍ରେ ପ୍ରୋଟିନ୍ ଥାଏ, ଯାହା ଚୁଟିକୁ ଦୃଢ଼ କରିଥାଏ। ଗୋଟିଏ ଡିମ୍ ଓ ଗୋଟିଏ ଚାମଚ ନାରିକେଲ ତେଲ ମିଶାଇ 20 ମିନିଟ୍ ଲଗାଇ ଏହାକୁ ସାମ୍ପୁରେ ଧୋଇଲେ ଚୁଟି ସାଇନିଂ କରେ ଓ ଏହା ଚୁଟି ବଢ଼ିବାରେ ମଧ୍ୟ ସାହାଯ୍ୟ କରିଥାଏ। 8 ନମ୍ବର, ଦହି ମାସ୍କ। ଦହି ମାସ୍କକୁ ଏହା ଶୀତଳ କରିଥାଏ ଚୁଟିକୁ ଏବଂ ରୁପି ହଟାଇଥାଏ, ଚୁଟି ବଢ଼େଇବାରେ ସାହାଯ୍ୟ କରିଥାଏ। ଦହି 20 ମିନିଟ୍ ଲଗାଇ ଚୁଟିକୁ ଧୋଇ ଦିଅନ୍ତୁ। 9 ନମ୍ବର, କରିପତ୍ର ପେଶା। କରିପତ୍ର ପେଶା ଚୁଟି ଲଗାଇବା ଦ୍ୱାରା ଚୁଟି କଳା ରହେ, ନୂଆ ନୂଆ ଚୁଟି ପୁଣି ଆସେ ଓ ପ୍ରତି ସପ୍ତାହରେ ଏକ ଥର ଏ କଲେ ଏ ଭଲ ସଫଳ ଏବଂ ଫାଇଦା ମିଳିଥାଏ। 10 ନମ୍ବର, ଗରମ ତଉଲିଆ ଷ୍ଟିମ୍। ତେଲ ଲଗାଇଲା ପରେ ଗରମ ତଉଲିଆରେ ମୁଣ୍ଡକୁ 10 ମିନିଟ୍ ଢାଙ୍କନ୍ତୁ। ଷ୍ଟିମ୍ ଚୁଟି ଜଡ଼କୁ ପୋଷଣ କରିବାରେ ସାହାଯ୍ୟ କରିଥାଏ ଏବଂ ଏହା ଚୁଟି ବଢ଼ାଇବାରେ ବହୁତ ସାହାଯ୍ୟ ହୋଇଥାଏ। 11 ନମ୍ବର, ଅଦା ରସ। ଅଦା ରସକୁ ଲଗାଇଲେ ରକ୍ତ ଚଳନ ବଢ଼ିଥାଏ। ଏହା 10 ମିନିଟ୍ ପରେ ଲଗାଇବା ପରେ ଏହାକୁ ଚୁଟିକୁ ଧୋଇ ଦିଅନ୍ତୁ, ଦେଖିବେ ଚୁଟି ଭଲ ଭାବରେ ବଢ଼ିଥାଏ। 12 ନମ୍ବର, ଋତୁ ଅନୁସାରେ ପୌଷ୍ଟିକ ଖାଦ୍ୟ। ଚୁଟି ବୃଦ୍ଧି ପାଇଁ ପ୍ରୋଟିନ୍, ଆଇରନ୍, ବାୟୋଟିନ୍, ଭିଟାମିନ୍ ଆବଶ୍ୟକ ହୋଇଥାଏ। ପାଳକ, ଡିମ୍, ନଟ୍ସ, ଫଳ ଖାଇବା ଦ୍ୱାରା ଆମର ଚୁଟି ମଜବୁତ ହୋଇଥାଏ ଏବଂ ଏହା ଚୁଟି ଗ୍ରୋଥରେ ମଧ୍ୟ ସାହାଯ୍ୟ ହୋଇଥାଏ। 13 ନମ୍ବର, ପାଣି। ପ୍ରତିଦିନ 8ରୁ 9 ଗ୍ଲାସ୍ ପାଣି ଯଦି ଆମେ ପିଇବା, ତାହେଲେ ହାଇଡ୍ରେଟ୍ ରହିଥାଏ ଓ ସୁସ୍ଥ ମୁଣ୍ଡ, ଜୋତା ଏସବୁ ତ୍ୱଚାକୁ ଏବଂ ଦ୍ରୁତ ଗତିରେ ଚୁଟି ବୃଦ୍ଧି ପାଇବାରେ ମଧ୍ୟ ଆମକୁ ସାହାଯ୍ୟ କରିଥାଏ। 14 ନମ୍ବର, ହିଟ୍ ଷ୍ଟାଇଲିଂ କମ୍ କରନ୍ତୁ। ବ୍ଲୋ ଡ୍ରାୟର ଓ କଲର୍ ଅଧିକ ବ୍ୟବହାର କଲେ ଚୁଟି ଭାଙ୍ଗି ଯାଇଥାଏ। ନ୍ୟାଚୁରାଲ୍ ଡ୍ରାଏ କରି ଚୁଟିକୁ ସୁରକ୍ଷିତ ରଖନ୍ତୁ। 15 ନମ୍ବର, ଷ୍ଟ୍ରେସ୍ କମ୍ କରନ୍ତୁ। ଅଧିକ ଚାପ ଚୁଟି ଝଡ଼ାଇବାର ମୁଖ୍ୟ କାରଣ ହୋଇଥାଏ। ଯୋଗ, ଧ୍ୟାନ ପର୍ଯ୍ୟାପ୍ତ ଭାବରେ କରନ୍ତୁ ଏବଂ ଚାଲିବା ବି ଅଭ୍ୟାସ କରନ୍ତୁ। ଦେଖିବେ ଚୁଟି ସ୍ୱାଭାବିକ ଭାବରେ ବଢ଼ିବାକୁ ଲାଗିବ, ମଜବୁତ ହେବ ଏବଂ କଳା ମଧ୍ୟ ରହିବ। ଦୟାକରି ଯଦି ଆପଣଙ୍କୁ ଏ ଭିଡ଼ିଓ ଗୁଡ଼ାକ ଟିକେ ଭଲ ଲାଗିଥିବ, ଏ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ ସହିତ ଲାଇକ୍, ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ। ଆପଣ ସବୁ ଆଜିର ଦିନଟି ସୁଖମୟ ହେଉ।